ଏଥିରେ ଶିଶୁ ସୁରକ୍ଷା ଅଧିକାର, ତାଙ୍କର କଲ୍ୟାଣ, ତାଙ୍କର ରିହାବିଲିଟେସନ୍, ଯେଉଁମାନେ ରେସ୍କ୍ୟୁ ହେଉଛନ୍ତି ତାଙ୍କର ସାଇକୋଲୋଜିକାଲି ମାଇଣ୍ଡକୁ କେମିତି ପଢ଼ିବେ, ଏସବୁକୁ ନେଇ ଏ ଟ୍ରେନିଂ ହେବ। ମୁଁ ଭାବୁଛି ପିଲାଙ୍କର ଭବିଷ୍ୟତ ସୁରକ୍ଷିତ ରଖିବା ପାଇଁ ଯେଉଁ ବିକଶିତ ଓଡ଼ିଶାରେ ଆମ ଲକ୍ଷ୍ୟ ରଖାଯାଇଛି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ, ଇଏ ତା'ର ପ୍ରଥମ କଦମ ହେଉଛି କି ସିଡବ୍ଲ୍ୟୁସିର ଚେୟାରମ୍ୟାନ୍ ଏବଂ ମେମ୍ବରମାନେ ଟ୍ରେନିଂ ନେଉଛନ୍ତି। ୟାପରେ ଯେତେବେଳେ ଯେଉଁଠି ଛୁଆମାନଙ୍କର ଅଧିକାର କ୍ଷୁଣ୍ଣ ହେବାର ନଜର ଆସିବ ସମାଜରେ, ଗୋଟେ ମହିଳା ଶିଶୁ କଲ୍ୟାଣ ବିଭାଗର ପ୍ରତିନିଧି ହିସାବରେ ଏବଂ ଏକ ଜୁଡ଼ିସିଆଲି ବଡ଼ି ହିସାବରେ ଏମାନେ ସମାଜରକୁ ବିଶ୍ୱାସକୁ ନେଇ ତାଙ୍କୁ ନ୍ୟାୟ ଦେବେ। ଯାହା ଯାହା ଯେଉଁମାନେ ଏଲୋପିଂରେ ଅଛନ୍ତି, ତାଙ୍କୁ ଆମେ ଖୋଜି ଆଣିବା ପାଇଁ ଗୋଟେ ଯେମିତି ସୁରକ୍ଷା ହିସାବରେ ଆମେ ହୋମ୍ ଡିପାର୍ଟମେଣ୍ଟ ସହିତ କଥା ହେଇଛୁ, ଲେବର ଡିପାର୍ଟମେଣ୍ଟ, ଏମିତି କନଭର୍ଜେନ୍ସରେ ଆପଣ ଆମ ରାଜ୍ୟରେ ଅନେକ ପିଲାଙ୍କୁ ଖୋଜି ଆଣିବାରେ ଏବେ ଆମେ ସଫଳ ହେଇଛୁ ଏବଂ ଏ ମିଶନ ବି ଚାଲିଛି। ଆଗକୁ ନିଶ୍ଚିତ ଭାବେ ଆମ ପାଖେ ଯାହା ଯେମିତି ରେଲୱେ ଷ୍ଟେସନରେ ରେସ୍କ୍ୟୁ ହେଉଛନ୍ତି ଯେଉଁ ଛୁଆ, ତାଙ୍କୁ ଆମେ ସିସିଆଇ ହୋମ୍କୁ ଦେଉଛେ, ସେମିତି ଏଇଟା ସହଭାଗିତାରେ ହେବ। କାରଣ ଡବ୍ଲ୍ୟୁ ଆଣ୍ଡ ସିଡି କେବଳ ରାଜ୍ୟ ଭିତରେ ରହିବ ତ ରେଲୱେରେ ହେଇପାରିବ, ହୋମ୍ରେ ହେଇପାରିବ, ଲେବର ଡିପାର୍ଟମେଣ୍ଟ ନେଇପାରିବ, ଯେଉଁଠି ଟ୍ରାଫିକିଂ ହେଉଛି ଟ୍ରାଫିକିଂର ରେସ୍କ୍ୟୁ ହେବ। ମାନେ ୱେଲଫେୟାର ଆଉ ସୁରକ୍ଷା ପାଇଁ ଇଏ ଆଜିର ଟ୍ରେନିଂ। ମୁଁ ଭାବୁଛି ଏଥିରେ ଆମେ ଯେଉଁ ସମସ୍ତଙ୍କ ସହିତ ନେଇ ବିକାଶ କରିବାର ଲକ୍ଷ୍ୟ ରଖିଛେ, ଏଥିରେ ଏକ ପିଲାଙ୍କୁ ଏକ ସୁରକ୍ଷିତ ଭବିଷ୍ୟତ ଦେବା ପାଇଁ ଆମ ସିଡବ୍ଲ୍ୟୁସିର ଅଧ୍ୟକ୍ଷ ଏବଂ ମେମ୍ବରମାନେ ସଫଳ ହେବେ।